ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆକ୍ଚୁଆଲି ହଜବେଣ୍ଡ ଅଫିସ୍ ଯିବେ ବୋଲି ମୁଁ ଆସିକି କିଚେନ୍କୁ ଖାଇବା ବନେଇବା ପାଇଁ। ବ୍ରେକଫାଷ୍ଟ ୱିଥ୍ ଲଞ୍ଚ, ମାନେ ବ୍ରଞ୍ଚ ଟାଇପ୍ର ବନେଇ ଦେଉଛି ଆଜି। ଫଟାଫଟ ନାନ୍ର ମୁଁ ଅଟା ଦଳିକି ସକାଳୁ ରଖିଦେଇଥିଲି, ତ ନାନ୍ ବନେଇଦେବି ଆଉ ତା ସହିତ ମସରୁମ୍ର ଗୋଟେ ଫଟାଫଟ ବାଲା ରେସିପି ଦେବି ଆପଣଙ୍କୁ, ଭଜା ଟାଇପ୍ର, ବଟ୍ ଆକୁ ରୁଟି ସହିତ, ପରଠା ସହିତ, ନାନ୍ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ମୋଷ୍ଟଲି ବନାଏ, ତ ତା'ର ରେସିପି ସେୟାର କରିବି। ରିୟାନ୍ସକୁ ତା'ର କାମ ସାରିକି ଶୋଇ ଦେଇଛି, ତ ସେ ଶୋଇକି ଉଠିଲା ବେଳକୁ ମୋର କାମ ସରିଯାଇଥିବ। ହଜବେଣ୍ଡ ଆଜିକାଲି ସପ୍ତାହକୁ 2-3 ଥର ଅଫିସ୍ ଯାଉଛନ୍ତି, ତ ଏଇ ଯେଉଁ ହାବିଟ୍ଟା ପୂର୍ବରୁ ଥିଲା, ଅଫିସ୍ ଯିବା ପୂର୍ବରୁ ଟିଫିନ୍ ବନେଇବାର ହାବିଟ୍ଟା, ସେଇଟା ଛାଡ଼ି ଯାଇଛି। ତ ନୂଆ ନୂଆ ପୁଣି ଥରେ ଯେଉଁ ଷ୍ଟାର୍ଟ କରାହେଉଛି ଟିଫିନ୍ ବନେଇବାର ନା, ଏଇଟା ବହୁତ ମାନେ ହେକ୍ଟିକ୍ ହେଇଯାଉଛି ଆକ୍ଚୁଆଲି। ଟାଇମ୍ରେ ସବୁକିଛି କରିବାକୁ ପଡ଼ୁଛି ଆଉ ଛୁଆ ସହିତ ତ କରିବାଟା ବେଶୀ ମୁସ୍କିଲ ହେଇଯାଉଛି। ତ ଚାଲନ୍ତୁ, ରେସିପି ସେୟାର କରିଦେବି ଆପଣଙ୍କ ସହିତ। ମସରୁମ୍କୁ ଆପଣମାନେ ବି ଏମିତି ବନେଇକି ଖାଇପାରିବେ। ମୁଁ ଆକୁ ମୋଷ୍ଟଲି ଅଲିଭ୍ ଅଏଲ୍ରେ ବନାଏ, ଭଲ ଲାଗେ ଆଉ ହେଲ୍ଦି ବି ରହେ। ତ ଗୋଟେ ପ୍ୟାନ୍ରେ ଏଇଠି ମୁଁ ଜିରା ଟିକେ ପକେଇଲି ଆଉ କଞ୍ଚା ଲଙ୍କା ବହୁତ ସାରା ଚପ୍ କରିକି ପକେଇବେ। ପିଆଜ ବି ବହୁତ ସାରା ଚପ୍ କରିକି ପକେଇବେ। ବହୁତ ସାରା ମିନ୍ସ କ'ଣ, ବଡ଼ ସାଇଜ୍ ଯଦି ନେଉଛନ୍ତି ଗୋଟେ, ସାନ ଯଦି ନେଉଛନ୍ତି 2ରୁ 3ଟା ଭଲସେ ଚପ୍ କରିଦେବେ। ତାକୁ ଭଲ ଭାବରେ ପୁରା ଭାଜିଦେବେ ଯେତେ ପର୍ଯ୍ୟନ୍ତ ଭଲସେ ଭାଜି ନ ହେଇଛି। ଭାଜିଲା ପରେ ଏଥିରେ ମୁଁ କାଟିକି ରଖିଛି, ଛୋଟ ଛୋଟ ସାଇଜ୍ର କାଟିକି ରଖିଛି ଆଳୁ ଆଉ ହେଉଛି ମସରୁମ୍, ବଟମ୍ ମସରୁମ୍। ନର୍ମାଲ୍ ଆମର ତ ଓଡ଼ିଶାରେ ଦେଶୀ ଛତୁ ମିଳେ, ଯେଉଁଟାକି ଏଇଠି ମୁଁ କେବେ ବି ପାଇନି। ମୋତେ ଦେଶୀ ଛତୁ ବହୁତ ପସନ୍ଦ। ଯଦି ପୁନେରେ କେଉଁମାନେ ରହୁଛନ୍ତି, ମୋ ବ୍ଲଗ୍ ଦେଖୁଛନ୍ତି, ଦେଶୀ ଛତୁ ଯଦି କେଉଁଠୁ ମିଳୁଛି, କେବେ ବି ମିଳୁଛି, ମୋତେ ଇନଫର୍ମ କରିବେ। ମୁଁ ସେଇଠୁ ଯାଇକି ନିଶ୍ଚିତ ଭାବରେ ଧରିକି ଆସିବି। ମୋତେ ବହୁତ ପସନ୍ଦ। ତ ଦେଖନ୍ତୁ, ତାକୁ ସବୁ ମସରୁମ୍କୁ ଧୋଇକି କାଟିକି ରଖିଥିଲି। ଆଉ ଗ୍ରୀନ୍ ମଟର ବି ମୁଁ ଏଥିରେ ଆଡ଼୍ କରେ, ଭଲ ଲାଗେ। ଆପଣ ଚାହିଁଲେ ଆଡ଼୍ କରିପାରିବେ, ଆଭଏଡ଼ କରିପାରିବେ, ବଟ୍ ମୋ ଷ୍ଟାଇଲ୍ରେ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗେ ରୁଟି ପରଟା ସହିତ ଖାଇବା ପାଇଁ। ସବୁ ଆଡ଼୍ କଲା ପରେ ଏଠି ଲୁଣ ଟେଷ୍ଟ ଅନୁସାରେ ଆଉ ହଳଦୀ ଦେଇକି ଏବେ ଗୋଳେଇକି ୟାକୁ ଘୋଡ଼େଇ ଦେବି, କାହିଁକିନା ମସରୁମ୍ ବହୁତ ସାରା ପାଣି ଛାଡ଼ିବ। ସେଇ ପାଣିରେ ହିଁ ମସରୁମ୍ଟା କୁକ୍ ହେବ। ଏକ୍ସଟ୍ରା ପାଣି ଆପଣଙ୍କୁ କିଛି ଦରକାର ନାହିଁ ଦେବା। ତ ଏଇଠି ଦେଖନ୍ତୁ, ମସରୁମ୍ରୁ କେତେ ସାରା ପାଣି ବାହାରିଛି। ତ ସେଇ ପାଣିରେ ହିଁ ଆପଣଙ୍କୁ କୁକ୍ କରିବାର ଅଛି। ଏଥିରେ ଅପସନାଲ୍ ଟମାଟୋ ଆଡ଼୍ କଲେ ବହୁତ ଭଲ ଟେଷ୍ଟ ଆସେ, ସେଥିପାଇଁ ମୁଁ ଆଡ଼୍ କରିଛି। ବଟ୍ ଟମାଟୋ ଆଭଏଡ଼ କଲେ ବି ଚଳିବ। ମୁଁ ଏଇଠି ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଚପ୍ କରିକି ଆଡ଼୍ କରିଛି। ତାପରେ ଏଇଠି ସବୁ ପାଉଡ଼ର ମସଲାରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଆଡ଼୍ କରିଛି। ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ଟିକେ ଆଡ଼୍ କରିପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଥିରେ ପେପର ପାଉଡ଼ର, ମାନେ ଗୋଲମରିଚର ପାଉଡ଼ରଟା ଆଡ଼୍ କରିବେ ଗୋଟେ ଛୋଟ ଚାମଚ। ସେଇଟା ଆକୁ ବହୁତ ବଢ଼ିଆ ଟେଷ୍ଟ ଦିଏ। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବେ। ଏବେ ଅଲମୋଷ୍ଟ ମସରୁମ୍ କୁକ୍ ହେଇଗଲାଣି 70% ଭଳିଆ। ଦେଖନ୍ତୁ, ଚିଲି ଫ୍ଲେକ୍ସ ମୁଁ ଟିକେ ପକେଇଲି ଏଥିରେ। ଅଲମୋଷ୍ଟ 70% ଭଳିଆ କୁକ୍ ହେଇଗଲା ପରେ ଆଉ ଜମାରୁ ବି ଆକୁ ଘୋଡ଼େଇବେନି, ନହେଲେ ପୁରା କାଦୁଆ କାଦୁଆ ହେଇଯିବ। ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବେ, ଠିଆ ହେଇକି ଏପଟ ସେପଟ କରିକି, ତାକି ଏଇଟା ଟିକେ କ୍ରଞ୍ଚି କ୍ରଞ୍ଚି ଟାଇପ୍ସର ହେବ। ଲାଷ୍ଟକୁ ଧନିଆ ପତ୍ର, କସୁରୀ ମେଥି ଉପରୁ ଟିକେ ପକେଇକି ଆକୁ ରୁଟି, ପରଟା, ନାନ୍ କାହା ସହିତ ବି ଏନ୍ଜୟ କରିପାରିବେ। ସ୍ପେଶାଲି ଟିଫିନ୍ ଦେବା ପାଇଁ ନା ଏଇ ଶୁଖା ଆଇଟମ୍ ଗୁଡ଼ାକ ବହୁତ ଭଲ ଲାଗେ। ଏବେ ମୁଁ ଯେତେବେଳେ ବି ଟିଫିନ୍ ବନେଇବି ହଜବେଣ୍ଡଙ୍କ ପାଇଁ, ଟ୍ରାଏ କରିବି ଆପଣଙ୍କ ପାଇଁ ବ୍ଲଗ୍ ବନେଇକି ରେସିପି ଦେବା ପାଇଁ, ତାକି ଆପଣମାନେ ବି ପିଲାଙ୍କୁ, ଛୋଟ ପିଲାଙ୍କୁ ହଉ ବା ହଜବେଣ୍ଡକୁ ହଉ, ଟିଫିନ୍ ଦେଲା ବେଳକୁ ଭାବିବାକୁ ପଡ଼େ କ'ଣ ଦେବି କ'ଣ ଦେବିନି। ତ ଏଇସବୁ ଜିନିଷ ନା ହେଲ୍ପ ହେଇଯାଏ। ତ ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗୁଛି, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ମୋ ହଜବେଣ୍ଡକୁ ଏଠି ସର୍ଭ କରିଦେଉଛି, ହଜବେଣ୍ଡ ଖାଇନେବେ।
Johnny, Johnny, yes, Papa. Eating sugar, no, Papa. Telling lies, no, Papa. Open your mouth. Ha, ha, ha. Ha, ha, ha.
Riu.
ଦେଖ, ମାମି କଣ କରୁଛି ଗେଲୁ। ହୁଁ, ଧନ।
ବାପା କୁଆଡ଼େ ଯାଉଛନ୍ତି? ରିଉକୁ ନେବେନି?
ହଁ।
ରିଉକୁ ନେବେନି ପାପା?
ହୁଁ, ବୁଢା ବୁଢା।
ତ ରିୟାନ୍ସର ମନ ସବୁବେଳେ ଦୁଃଖ ହେଇଯାଉଛି ଯେତେବେଳେ ତା ପାପା ଅଫିସ୍ ପାଇଁ ବାହାରୁଛନ୍ତି। ତା ପାପା ମୋଷ୍ଟଲି ତାକୁ ନେଇକି ଯାଆନ୍ତି ତଳକୁ ବୁଲେଇବା ପାଇଁ, ମୁଁ ନେଇକି ଯାଏନି। ତ ସେ ସବୁବେଳେ ଯେତେବେଳେ ରେଡ଼ି ହୁଅନ୍ତି ପାପା, ସେ ଭାବେ ତାକୁ ବୁଲେଇବାକୁ ନେଇକି ଯିବେ। ଆଉ ଯେତେବେଳେ ପାପା ପଳାନ୍ତି ଏକୁଟିଆ, ଲିଫ୍ଟଟା ବନ୍ଦ ହେଇଯାଏ। ତାପରେ ରିୟାନ୍ସ ପ୍ରାୟ 15-20 ମିନିଟ୍ ଭଳିଆ କାନ୍ଦେ। ତାକୁ ବହୁତ କଷ୍ଟ ଲାଗେ ଚୁପ୍ କରିବା ପାଇଁ। ତାକୁ ଯାହାହେଲେ କିଛି ନା କିଛି କହିକି ବହଲେଇବାକୁ ପଡ଼େ। ତ ସେ ଏଇଠି ବସିକିନା କ୍ୟାମେରାକୁ ଦେଖିକି ଖୁସି ହେଉଥିଲା, ତ ମୁଁ ସେଥିପାଇଁ କ୍ୟାମେରାଟାକୁ ଅନ୍ କରିକି ଧରିଥିଲି।
ଏବେ ରିୟାନ୍ସର ଲଞ୍ଚ ଟାଇମ୍। ତ ଲଞ୍ଚରେ ଆଜି ମୁଁ ତାକୁ ଯେଉଁ ଚୁଡ଼ା ପାଉଡ଼ର କରିକିନା, ଚୁଡ଼ା ପାଉଡ଼ରକୁ କୁକ୍ କରିକି ସେଥିରେ ମ୍ୟାଙ୍ଗୋ ଗୋଟେ ମ୍ୟାସ୍ କରିକି ତାକୁ ଆଡ଼୍ କରିଥିଲି, ଆଉ ଜାଗରି ପାଉଡ଼ର ଦେଇଥିଲି ମିଠା ପାଇଁ। ଏସବୁକୁ ଆଡ଼୍ କରିକି ଏଥିରେ ଟିକେ ଫର୍ମୁଲା ମିଲ୍କ ପକେଇକି ଆକୁ ମୁଁ ଗ୍ରାଇଣ୍ଡ କରିଦିଏ, ଗୋଟେ ପୁରା ସେକ୍ ଟାଇପ୍ର ବନିଯାଏ ଆଉ ରିୟାନ୍ସକୁ ବି ପସନ୍ଦ। ତ ଏମିତି ଚୁଡ଼ାକୁ ଆପଣ ଭାଜିକି ଆର ପାଉଡ଼ର କରିକି ରଖିପାରିବେ। 6ରୁ 7 ମାସ ପିଲା, 8-9 ମାସ ପର୍ଯ୍ୟନ୍ତ ଆପଣ ଆକୁ ଖାଇବାକୁ ଦେଇପାରିବେ। ମୋତେ ତ ରିୟାନ୍ସକୁ ପସନ୍ଦ ଯେହେତୁ ମୁଁ ଏବେ ଯାଏଁ ବି କଣ୍ଟିନ୍ୟୁ କରୁଛି। ଆଉ ମୋଷ୍ଟଲି ଆପଣମାନେ ପଚାରୁଥିଲେ ରିୟାନ୍ସକୁ କେତେ ମାସ ହେଇଛି। ରିୟାନ୍ସକୁ ଏବେ 9 ମନ୍ଥ ହେଇସାରିଲାଣି, ମାନେ 9 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି। ତ ଆଉ ଏବେ ତ ମୁଁ ବହୁତ ସାରା ଅଲଗା ଅଲଗା ଖାଇବା ବି ଦେବା ଷ୍ଟାର୍ଟ କରିଦେଇଛି। ଏଇଟା ଆଗକୁ ଆଗକୁ ବ୍ଲଗ୍ରେ ମୁଁ ଦେଖେଇବି ଆପଣମାନଙ୍କୁ। ତ ଏବେ ହେଉଛି ସବୁଠୁ ଚ୍ୟାଲେଞ୍ଜ ଜିନିଷ, ତା ପାପା ଥିଲେ ଟିକେ ହେଲ୍ପ କରନ୍ତି ତାକୁ ଖାଇବାକୁ ଦେବାରେ, ତାକୁ ଟିକେ ବହଲେଇବାରେ, ତା ଆଗରେ ଟିକେ ମଙ୍କି ହୁଅନ୍ତି, ଟିକେ ଡ୍ୟାନ୍ସ କରନ୍ତି। ଏକୁଟିଆ ଖାଇବାକୁ ଦେବାକୁ ଟିକେ ଟ୍ରିକି ହେଇଯାଏ। ତ ତାକୁ ମୁଁ ଏବେ ଖାଇବାକୁ ଦେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି, ଗୋଟେ ସପିଂ ହଲ୍ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ କିଛି ଚାରିଟା ଆକ୍ଚୁଆଲି କୋର୍ଡ ସେଟ୍ ମୁଁ ମଗେଇଛି, ଆହୁରି 2ଟା ଖଣ୍ଡେ ମୁଁ ମଗେଇଛି, ବଟ୍ ସେ ଦୁଇଟା ଯାକ ରିସିଭ୍ ହେଇନି। ଆଉ ସେଇ ଦୁଇଟା ବି ମୁଁ ରଖିବି କି ନାହିଁ ବି ଗ୍ୟାରେଣ୍ଟି ନାହିଁ, କାହିଁକିନା ଏଇ ଚାରିଟା ଯାକ ମୋତେ ପସନ୍ଦ ଆସିଯାଇଛି ଆଉ ୱାଓ ବାଲା ପସନ୍ଦ ଆସିଯାଇଛି। ଅଲରେଡ଼ି ପିନ୍ଧିକି ସବୁ ସୁଟ୍ କରିକି ରଖିଛି। ରିୟାନ୍ ଶୋଇ ସାରିଲା ପରେ ରାତିରେ ଏସବୁ କରିବାକୁ ପଡ଼ୁଛି ଆଜିକାଲି। ତ ମୁଁ ଖାଲି ଦେଖେଇ ଦେଉଛି, ଆଉ ସାଇଡ଼୍ରେ ପିନ୍ଧିକି ବି ଦେଖେଇଦେବି ଆପଣମାନଙ୍କୁ କେମିତି କ'ଣ ଲୁକ୍ ଆସୁଛି। ଏ ସବୁ ଯାକ ହେଉଛି କଟନ୍ର, ଆଉ ଗୋଟେ ଗୋଟେ ରେୟନ୍ର ବି ଅଛି। No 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 no, ସେ କ୍ୟାମେରାର ଷ୍ଟାଣ୍ଡକୁ ଧରି ପକଉଛି ବୁଝୁଛନ୍ତି। ହଁ, ସେ ଆକ୍ଚୁଆଲି ମୁଁ ସଜବାଜ ହେଇଯାଇଛି ନା, ସେ ଭାବୁଛି ମୁଁ କୁଆଡ଼େ ପଳେଇବି ବୋଲି। ଧନ, ତମେ ଏଇଠି ବସିକି ଖେଳ, ମୁଁ ଟିକେ ଭିଡ଼ିଓଟା ସୁଟ୍ କରିଦିଏ। ଷ୍ଟାର୍ଟ କରିବା। ଏଇଟା ହେଉଛି କୁର୍ତ୍ତୀଟା, କୁର୍ତ୍ତୀ କାଇଣ୍ଡ ଅଫ୍ ଅଛି, ଆ ଦେହରେ ବଟନ୍ସ ଅଛି ଯେଉଁଟାକି ଓପନ୍ ହେଉଛି ବେଷ୍ଟ ଯଦି ଆପଣ ଫିଡ଼ିଂ କରାଉଛନ୍ତି। ଦେନ୍ ସବୁଠୁ ବେଷ୍ଟ ଜିନିଷ ମୋତେ କ'ଣ ଲାଗେ ଜାଣିଛନ୍ତି? ଯେଉଁଟା ଷ୍ଟାଇଲିଶ ଦେଖାଯାଉଥିବ, ଟ୍ରେଣ୍ଡରେ ବି ଥିବ ଆଉ ଆପଣ ପିନ୍ଧିକି କମ୍ଫର୍ଟେବଲ୍ ରହିପାରୁଥିବେ। କୋର୍ଡ ସେଟ୍ ହେଉଛି ସେମିତି ଗୋଟେ ଜିନିଷ ଯେଉଁଟାକୁ ପିନ୍ଧିକି କମ୍ଫର୍ଟେବଲ୍ ରହିପାରିବେ, ଷ୍ଟାଇଲିଶ ବି ଦେଖାଯିବେ, ଟ୍ରେଣ୍ଡି ବି ଦେଖାଯିବେ। ଆଣ୍ଡ ଆ ଦେହରେ ତ ଏକ୍ସଟ୍ରା ଅପସନ୍ ବି ଅଛି, ଫିଡ୍ ବି କରାଇ ପାରିବେ ବେବିକୁ। ଆଉ ଆ ସହିତ ଆପଣଙ୍କୁ ଗୋଟେ ମ୍ୟାଚିଂ ହେୟାର ବ୍ୟାଣ୍ଡ ବି ମିଳୁଛି, ସେଇଟା ବି କଟନ୍ର ଅଛି। ଆଉ ଏଇଟା କୁର୍ତ୍ତୀ ପ୍ୟାଣ୍ଟ ଟାଇପ୍ର ଅଛି। ପ୍ୟାଣ୍ଟଟା ଟିକେ ଆପଣଙ୍କୁ ଯେଉଁ ଆସୁଛି ନା ଏବେ, ମାନେ ନର୍ମାଲ୍ ପ୍ୟାଣ୍ଟ ଆମେ ଯେଉଁ କୁହନ୍ତିନି ଚୁଡ଼ିଦାର ପ୍ୟାଣ୍ଟ, ସେମିତି ଟାଇପ୍ର ଡିଜାଇନ୍ ଅଛି। ଆଉ ତଳେ ଏମିତି ବଟନ୍ ଲାଗିକି ଡିଜାଇନ୍ ଅଛି। ବହୁତ ବଢ଼ିଆ କମ୍ଫର୍ଟେବୁଲ୍ ଅଛି, କାହିଁକିନା ପଛ ସାଇଡ଼୍ରେ ଆପଣଙ୍କୁ ଇଲାଷ୍ଟିକ୍ ମିଳିଯାଉଛି, ଆଗ ସାଇଡ଼୍ ପ୍ଲେନ୍ ଅଛି। ମୁଁ ତ ପିନ୍ଧିକି ଆପଣମାନଙ୍କୁ ଦେଖେଇଛି, ତ ଆପଣଙ୍କୁ ଫୁଲ୍ ଆଇଡ଼ିଆ ଆସିଯାଇଥିବ I Hope. ଏହା ସହିତ ଯଦି ଆପଣ କମ୍ଫର୍ଟେବୁଲ୍ ଅଛନ୍ତି, ଦେନ୍ ଦୁପଟ୍ଟା ବି ନେଇପାରିବେ, ଆଜି କୁର୍ତ୍ତୀ ପ୍ୟାଣ୍ଟର ସେଟ୍ ଭଳିଆ ଆକୁ ୟୁଜ୍ କରିପାରିବେ। ରିୟାନ୍ସକୁ ମୁଁ ଗୋଟେ ଜିନିଷ ଧରେଇକି ସେଠି ବସେଇ ଦେଇଛି, ସେ ସେଥିରେ ବିଜି ହେଇଯାଇଛି। ମୁଁ ଜଲ୍ଦି ଜଲ୍ଦି ସୁଟ୍ କରିଦିଏ। ନେକ୍ସଟ ଯେଉଁ କୋର୍ଡ ସେଟ୍ଟା, ସେଇଟା ଏଇ ସବୁ କୋର୍ଡ ସେଟ୍ ସବୁଥିର ମୋତେ ଫେଭରେଟ୍, କାହିଁକି ମୋତେ ଆର କଲର୍ ବହୁତ ଭଲ ଲାଗିଲା। ସ୍ପେଶାଲି ମୋତେ ଲାଗୁଛି କି ମୋ ବଡି ଟାଇପ୍କୁ ଏଇଟା ବହୁତ ବଢ଼ିଆ ସେ ସୁଟ୍ କରୁଛି। ମାନେ ଏଇଟା ଗୋଟେ ପେପ୍ଲମ୍ କାଇଣ୍ଡ ଅଫ୍ ଅଙ୍ଗରଖା କାଇଣ୍ଡ ଅଫ୍ର ଅଛି, 3/4 ହ୍ୟାଣ୍ଡ ଅଛି। ଏଇଟା ଆପଣଙ୍କୁ ପିଓର କଟନ୍ ନୁହଁ, ବଟ୍ ରେୟନ୍ ଟିକେ ମିକ୍ସ ରହିଲା ଭଳିଆ ଫିଲ୍ ହେଉଛି ମୋତେ। ଆଉ ମୁଁ ସବୁ ଜାଗାରେ ନା ଏକ୍ସେଲ୍ ସାଇଜ୍ ନେଇଛି, ମୋତେ ଟିକେ ଲୁଜ୍ ପ୍ୟାଟର୍ନର କୋର୍ଡ ସେଟ୍ ଭଲ ଲାଗେ, ତ ସେଥିପାଇଁ ମୁଁ ନେଇଛି। ରୁହ। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠିକି ପଳେଇ ଆସିଲି। ରିୟାନ୍ସ କରିବାକୁ ଦେଉନି, କେତେ କଷ୍ଟରେ ମୁଁ ସୁଟ୍ କରିଛି। ତ ଭିଡ଼ିଓଟାକୁ ଲାଇକ୍ ଗୋଟେ ନିଶ୍ଚିତ ଭାବରେ କରିଦେବେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ପ୍ୟାଣ୍ଟଟା। ଏଇଟା ଏମିତି ନର୍ମାଲ ଗୋଟେ ପ୍ଲାଜୋ ଟାଇପ୍ର ଅଛି। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ତୁମେ ବି ହଲ୍ ଭିଡ଼ିଓ କରିଦିଅ। ଏଥିରେ ବି ଆପଣଙ୍କୁ ପଛପଟେ ନା ଇଲାଷ୍ଟିକ୍ ମିଳିବ, ଆଗପଟେ ଏମିତି ପ୍ଲେନ୍। ତ ବହୁତ କମ୍ଫର୍ଟେବଲ୍ ରହୁଛି ପ୍ୟାଣ୍ଟ ପିନ୍ଧିଲା ବେଳକୁ। ପ୍ୟାଣ୍ଟର ଲେନ୍ଥ ବି ଠିକ୍ ଅଛି। ମୋର ହାଇଟ୍ ହେଉଛି 5 ଫିଟ୍ 1 ଇଞ୍ଚ, ତ ସେଇ ହିସାବରେ ପ୍ୟାଣ୍ଟର ଲେନ୍ଥ ବହୁତ ଭଲ ଅଛି। ଆଉ ଯଦି ଆପଣ ହାଇଟ୍ ଅଛନ୍ତି, ଟିକେ କ୍ରପ୍ଡ ହେଇକି ରହିବ, ସେ ଆହୁରି ବି ଷ୍ଟାଇଲିଶ ଦେଖାଯିବ। ନେକ୍ସଟ ଯେଉଁଟା ନେଇଛି କୋର୍ଡ ସେଟ୍ଟା ଦେଖନ୍ତୁ, ଏଇଟା ପୁରା କଟନ୍ର ଅଛି, କଲର୍ ବି ବହୁତ ପ୍ରିଟି ଅଛି। ଆର ବହୁତ ସାରା କଲର୍ ଅପସନ୍ ଆପଣଙ୍କୁ ମିଳିଯିବ ଆଉ କମ୍ଫର୍ଟେବୁଲ୍ ବହୁତ ଅଛି। ଦେଖନ୍ତୁ, ୟାର ପ୍ୟାଟର୍ନଟା ବି ମୁଁ ବି ଟିକେ ଲୁଜ୍ ନେଇଛି, କାହିଁକିନା କଟନ୍ଟା ଧୋଇଲା ପରେ ମେ ବି ଶ୍ରିଙ୍କ ହେଇପାରେ, ସେଥିପାଇଁ। ଦେଖନ୍ତୁ, ୟାର ବହୁତ ସାରା କଲର୍ ଆପଣଙ୍କୁ ମିଳିଯିବ। ଦେନ୍ ହେଉଛି ଆଉ ଗୋଟେ କୋର୍ଡ ସେଟ୍, ଯେଉଁଟାକି ଅଲରେଡ଼ି ମୁଁ ପିନ୍ଧିଛି। ବହୁତ ସୁନ୍ଦର ଅଛି ଏ କୋର୍ଡ ସେଟ୍। ଆଉ ଏଇଟା ଟିକେ ନା ଖାଦି କଟନ୍ ଟାଇପ୍ର ମେଟେରିଆଲର ଅଛି। ଓ ଆସ, ଖାଦି କଟନ୍ ଟାଇପ୍ର ଏଇ ମେଟେରିଆଲଟା ଅଛି, ମାନେ ଟିକେ ମୋଟା କଟନ୍ ଅଛି, ଷ୍ଟାଇଲିଶ ଅଛି, କଲର୍ ଅପସନ୍ ବହୁତ ସାରା ଅଛି ଆର। ମୋତେ ଆକ୍ଚୁଆଲି ଆର ଆଉ ଗୋଟେ ବି ବାଏ କରିବାର ଅଛି ୟେଲୋ କଲର୍ଟା, ମାନେ ମୁଁ ବାଏ କରିଛି ଅଲରେଡ଼ି, ବଟ୍ ଏପର୍ଯ୍ୟନ୍ତ ଆସିନି। ଆର ୟେଲୋ କଲର୍ଟା ଆକ୍ଚୁଆଲି ବହୁତ ବହୁତ ଟାଇମ୍ରୁ ସର୍ଚ୍ଚ କରୁଥିଲି, ବଟ୍ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଥିଲା। ବଟ୍ ଫାଇନାଲି ମୁଁ ଅର୍ଡ଼ର ପ୍ଲେସ୍ କରିଦେଇଛି, ଆସିବାରେ ଟିକେ ଲେଟ୍ ଅଛି। ବାକି ଲୁକ୍ ବହୁତ ସୁନ୍ଦର ଆସୁଛି, କମ୍ଫର୍ଟେବଲ୍ ବି ଅଛି। ଆପଣମାନେ ଯଦି କିଛି ବି କୋର୍ଡ ସେଟ୍ ଆମାଜନରୁ ବାଏ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚେକ୍ କରିବେ। Riyansh, Riyansh, no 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 no, dirty dirty dirty, ହେ ଡର୍ଟି। ଏଠି କହିଦେଲା ହ୍ୟାଲୋ, ସମସ୍ତଙ୍କୁ କହିଦେଲା ହ୍ୟାଲୋ। ତେ ହ୍ୟାଲୋ, ହାଉ are you କହିଦେଲ। ହ୍ୟାଲୋ, ହାଉ are you? ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର କହିଦିଅ। ହଁ, ମୋ ପୁଅ ଗେଲା କରିଦେଲା ମତେ, ମୋ ପୁଅ ଗେଲା କରିଦେଲା ମତେ। ଆକ୍ଚୁଆଲି ରିୟାନ୍ସ ପାଇଁ ବି ବହୁତ ସାରା ମୁଁ ସପିଂ କରିଛି। ହେଉଛି ତା ପାଇଁ କିଛି ଫୁଲ୍ ହ୍ୟାଣ୍ଡର ଟି ସାର୍ଟ, ଫୁଲ୍ ପ୍ୟାଣ୍ଟ, ସୁଜ୍ ଏସବୁ ବାଇ କରିଛି। ଯଦି ଆପଣମାନଙ୍କୁ ତାର ବି ଭିଡ଼ିଓ ଦରକାର, ତାହେଲେ କହିବେ, ମୁଁ କୌଣସି ବ୍ଲଗ୍ରେ। ମୋ ମାଇକ୍କୁ ରିୟାନ୍ସ କରୁଛୁ କ'ଣ? ମୁଁ କଥା କହୁଛି, ସେ ମୋ ମାଇକ୍ ନେଇ ସାରିଲାଣି। କ'ଣ କରିବ ମଣିଷ ତତେ?